ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଅନବରତ ଅଢ଼େଇ ମାସ ହେଲା ଦହି ପାଣି ବଣ୍ଟନ। ମାର୍ଚ୍ଚ 30ରୁ ଚହଟା ଶିବ ମନ୍ଦିର ପାଖରେ ଦହିପଣା ଆରମ୍ଭ ହୋଇ ଦୀର୍ଘ ଅଢ଼େଇ ମାସ କାଳ ଶ୍ରୀହରି ଫାଉଣ୍ଡେସନ କଟକ ତରଫରୁ ଅନବରତ ଦହି ପଣା ବଣ୍ଟନ କରାଯାଉଥିଲା। 40 ଡିଗ୍ରୀ ଖରାକୁ ଖାତିର ନକରି ଶ୍ରୀହରି ଫାଉଣ୍ଡେସନର ସଦସ୍ୟମାନେ ନିରନ୍ତର ସେବା କରିଆସିଥିଲେ। ଆଜି ତାର ଉଦଯାପନୀ ଦିବସ ପାଳନ କରାଯାଇଛି। ଉପଦେଷ୍ଟା ମଣ୍ଡଳୀଙ୍କ ସହଯୋଗ, ଶୁଭେଚ୍ଛୁମାନଙ୍କ ସହଯୋଗ, ଗୁରୁଜନମାନଙ୍କ ସହଯୋଗ, କିଛି ପଥଚାରୀଙ୍କ ସହଯୋଗ ଓ ସଦସ୍ୟ ସଦସ୍ୟମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ଏତେ ବଡ଼ କାର୍ଯ୍ୟ ସଫଳ ହୋଇପାରିଛି। ଶ୍ରୀହରି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଅସହାୟ ମୁହଁରେ ହସ ଫୁଟାଇବା। ଏତେ ସୁନ୍ଦର କାର୍ଯ୍ୟକୁ ସାରା ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଶ୍ରୀହରି ଫାଉଣ୍ଡେସନ ସବୁବେଳେ ଆପଣମାନଙ୍କ ସେବାରେ। ସର୍ବଶେଷରେ ସମସ୍ତଙ୍କର ଅତି ପ୍ରିୟ ତଥା ଫାଉଣ୍ଡେସନର ସଭାପତି ମମତା ମହାନ୍ତି ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ଉପଦେଷ୍ଟା, ଗୁରୁଜନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।